ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ତ ସମସ୍ତଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓକୁ। ତ ଏଇଠି ଦେଖନ୍ତୁ, ଆମେ ପୁରା ରେଡ଼ି ହେଇଗଲୁଣି ମା ଛୁଆ। ଆମର କାର୍ ଆସିଯିବ ଗାଁରୁ ନେବା ପାଇଁ। ତ ଆମେ ଚାଲିଲୁ ଗାଁକୁ, ମୋ ଭାଇର ମ୍ୟାରେଜ୍ ଅଛି। ତ ଦେଖିବେ ଆପଣମାନେ, ଭିଡ଼ିଓଟି ଏନ୍ଜୟ କରିବେ, କେମିତି ଲାଗିବ କମେଣ୍ଟ ମାଧ୍ୟମରେ କହିବେ। ତ ଆମେ ଚାଲିଲୁ, ଦେଖିପାରୁଥିବେ କାରରେ 8:30 ହେଲାଣି। ଆମେ 5ଟାରୁ ବାହାରିକି 8:30ରେ ଗଲୁ। ତାପରେ ମୋ ମଝିଆ ଭଉଣୀ ଆସିଲା, ଦେଖୁଥିବେ। ଆମେ ଯାଇକି ପହଞ୍ଚିଲୁ ମଙ୍ଗଳବାର ରାତିରେ। ମୋ ମଝିଆ ଭଉଣୀ ହେଲା ବୁଧବାର ମାନେ 4ଟା ସନ୍ଧ୍ୟା ପୂର୍ବରୁ ଆସିକି ପହଞ୍ଚିଲା। ତ ଅଟୋ କରିକି ଆସିଲେ, ତାର ଯାର ତାର ସବୁ ଆସିଲେ, ଛୁଆ ବି ଆସିଲେ, ଜିନିଷପତ୍ର ସବୁ ନେଇକି ଆସିଥିଲା, କିଛି ଜିନିଷ ଆଣିବାର ଥିଲା ତାର। ତ ଏମିତି ସବୁ ଅଟୋରୁ ଜିନିଷ କାଢ଼ୁଛନ୍ତି। ତାପରେ ଆମର ଦେଖିବେ ଆପଣମାନେ, ଭିଡ଼ିଓଟି ଏନ୍ଜୟ କରିବେ, କେମିତି ଲାଗିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏମିତି ମୋ ଭାଇକି ଆଶୀର୍ବାଦ କରନ୍ତୁ, ଭାଇ ଭାଉଜଙ୍କୁ ଏମିତି ଖୁସିରେ ତାଙ୍କର ଦିନ କଟୁ। ବାହାଘର ଭିଡ଼ିଓଟି ମୁଁ ବହୁତ କଷ୍ଟରେ ବି କରିଛି, ବହୁତ 15 ଦିନ ହେଇଗଲା। ତ ଏମିତି ତାପରେ ଆମର ଆସିଗଲା କୁଲା ନାଡ଼ିଆ ସବୁ ଭଉଣୀ ନେଇକି ଆସିଲା, ତାକୁ ବି ମଙ୍ଗୁଳା ହେଇକି ରଖାଯାଏ, ହଳଦୀ ସିନ୍ଦୁର ମରା ହେଇକି। ତ ଠାକୁର ପାଖରେ ସିଏ ଆସିକି ପହଞ୍ଚିକି ଧୁଆ ସବୁ ପିନ୍ଧିଥିଲା, ଖାଲି ନାଇଟ୍ଟା ଚେଞ୍ଜ କରିଦେଇକି ଗାମୁଛା ପକେଇ ଦେଇକି କରିଦେଲା, ତାକୁ କରିକି ରଖିଲା। ଏମିତି ଦେଖନ୍ତୁ। ତ ଦେଖିଲେ ଚୁଲି ବିଛା ହେଲା, ଗୁରୁବାର ଦିନ ଚୁଲି ବିଛା ହେଲା। ତାପରେ ଛୁଆଙ୍କର ତ ମସ୍ତି ଦେଖନ୍ତୁ, ଗୁରୁବାର ଦିନ ରାତିରେ ନାଚୁଛନ୍ତି। ସକାଳ ଶୁକ୍ରବାର ବାହାଘର, ମାମୁଁ ବାହାଘର ଯେହେତୁ ଭଣଜାମାନେ କେତେ ନାଚୁଛନ୍ତି। ଏଠି ଆମ ଦାଣ୍ଡରେ ଦେଖନ୍ତୁ କି ଖୁସି, କି ଗୀତ ନାଚ। କପିରାଇଟ୍ ହେବ ବୋଲି ମୁଁ ଗୀତ ଗୁଡ଼ା ସବୁ ସ୍ପିଡ଼ କରିଥିଲି, କିନ୍ତୁ କାଟିଦେଲି, ମ୍ୟୁଟ୍ କରିଦେଲି, କାହିଁକିନା କପିରାଇଟ୍ ହେଇଯିବ, ଭିଡ଼ିଓ ମୋର ପୁରା ଖରାପ ହେଇଯିବ। ତ ଏଇଭଳିଆ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ମୁଁ ଆଉ କିଛି କହିପାରୁନି ଆପଣମାନଙ୍କୁ, କ'ଣ ଆଉ ଆପଣଙ୍କୁ କହିବି। ଦେଖନ୍ତୁ, ଆମର ଡ୍ରଇଂ ବି ହେଇନଥିଲା। ତ ଭାଇ ବାହାଘର ପାଇଁ ସବୁ ଲେଖା ହେବା ପାଇଁ ଡ୍ରଇଂ ହେଇନଥିଲା। ସେଇ ଗୁରୁବାର ରାତିରେ ଆସିକି ସେ ଭାଇନା କରିଛନ୍ତି ରାତି 2ଟା ପର୍ଯ୍ୟନ୍ତ ପୁରା ଡ୍ରଇଂ। ଦେଖନ୍ତୁ ଡେକୋ କେମିତି ହେଇଛି, ଡିଜାଇନ୍ ସବୁ କରିଛନ୍ତି।
ବେଶୀ ଅଳ୍ପ ଟିକେ ଲାଷ୍ଟ ଟିକେ ଇଏ ପାରିବି ଏଇ ଶୁଭିଲାନି। ତୁ ଧର ଦେଖିବୁ, ମୁଁ ତମ ସାଙ୍ଗମାନଙ୍କୁ ଦେଖିବୁ। ଯା ଯା, ଦାଢି ଦେଖିବୁ। ସନ୍ଦୀପ ଦେ। ହଁ, now 10। ଏଇଠି କଳସ ଦିଟା କଲର ହେଇଯାଇଛି ନା।
ନରେଶ ୱେଟ୍ସ ବନିତା ଦେଖ ଦେଖ, ଜହ୍ନଟା କେମିତି ନାଲି ହେଇଛି ରେ। ସେ ଜହ୍ନ ନୁହଁ।
ବାଜିବ ମତେ ଯିଏ ମନା କରେ ମାଇକ୍ ନ ବଜିବା ପାଇଁ, ମୁଁ ଇଚ୍ଛା କରୁଛି। କାଲି ଗୁନା କାଲି ଆଣି ଦବ କହୁଛି, ହାଇସ୍କୁଲ ଫଙ୍କସନ ସାରିକି ଆଣିଦବ। 11ଟା। ଆପଣ ଯଦି କୀର୍ତ୍ତନ ଶୁଣିବେ, ସବୁ ଶୁଣିବା ମାତ୍ରକେ ପଳେଇବ, ଆଉ ଚୁପଚାପ ରହିପାରିବ। କୀର୍ତ୍ତନ ନହେଲେ ଚାଲି। ମୋତେ ସେ ଲୋକ କଣ କହୁଛି, ସେ ମନ୍ଦିର ପୂଜା କରିବ। ମନ୍ଦିର କି ବନା।
ଆମର ରାତି ପାଇଲେ ବାହାଘର ପେଣ୍ଟିଂ ବାବୁ ଆହୁରି ପେଣ୍ଟିଂ ବାକି ଅଛି କରୁଛନ୍ତି। କ'ଣ କରିବା, କ'ଣ କରିବା, କ'ଣ କରିବା ଜଗା, କ'ଣ କରିବା?
ବର୍ଷ ସାରା କାମ ଚାଲିବ।
କହ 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 କହ। ଦେଖା ସେ, ଦେଖା ଦେଖା ସେ, ଦେଖା ସେ ତ କହୁଛି। ଓ ମାଇକ୍ ଦେଖିବୁ ରଖ। ଦେଖନ୍ତୁ, 12ଟା 20 ହେଲାଣି, ଆମର ଚାଲିଛି କ'ଣ ସବୁ ଆପଣମାନେ ଦେଖନ୍ତୁ। ମେହେନ୍ଦି ଆମର ଚାଲିଛି। କୁକୁର ପୁରା ଥକିଗଲାଣି। ତ ମୋ ଝିଅ କରୁଛି ମେହେନ୍ଦି, ଆଉ ଆମ ସେ ଛୁଆପାଙ୍କ ଝିଅ ଆସିକି କରୁଛନ୍ତି। ଦେଖନ୍ତୁ, ଆଗପଟ ସରିଲା, ପଛପଟ ମେହେନ୍ଦି ଚାଲିଛି। ତ ଏମିତି ପିଲାଟା ପୁରା ଥକିଗଲାଣି।
ଚୁଲିର ତ ଝୁଟି ଦେଇନି। ଏଟାକୁ ବା ଭୋଜି ହାଣ୍ଡି, ଏଇଟା ତ ତାଙ୍କର ରଖିବୁ ଆଉ।
ଦିଟା ସେ କହିଯାଇଛି, କହିଲେ ମୁଁ ଆସେ ଏଇ ସାଙ୍ଗେ ଟିଅଲ କତିକି ନେଇକି ମୁଁ କୋଉ କଳସଟା ଝୋଟି ଦିଆହବ ନା ନା ଧୁଆ ହେଇସାରିଲା ପରେ
ଏଇଟା ଦେଇକି ଝୁଟି ଦେଇ ଦେଇକି
ପାଣି ଆଣିବ। ହଉ, ଆଗେ ଧୋଇ ଆଣିବ। ମନ୍ଦେଇ ଗଲା ଗୋଟା ମନ୍ଦେଇ।
ଏଇଟା ହଉଛି କାଣ୍ଡ କଳସ।
ଏଇଟା ଆମର ହାଣ୍ଡି ଶାଳ ଏଇଠି ଥାଉ, ଏଇଟା ଆଉ ଏଇଟା ଭୋଜି ହାଣ୍ଡି। ଏଇଟା କୋଉଠି ସେଠିକି ଯିବ?
ନା।
ଏଇଠି ଚଉଠିରେ।
ଚତୁର୍ବେଦୀରେ ପଡିବ।
ହଉ, ମୁଁ ରଖେ ଚାଲ।
ହଉ, ଅନୁକୂଳ। ହେଇଗଲା, ସିନ୍ଦୁର ଦେ।
ଝିଙ୍କାର ଖାଲି ମାରିଦେ।
ଖାଲି ସିଙ୍କାର।
ଖାଲି ଝିଙ୍କା ଟିକେ ଟିକେ ମାରିଦିଅ, ମୁହଁ କତିରେ ଢଳେଇ କରିଦେ।
ହଁ, ଢଳେଇ ସିନ୍ଦୁର ଯେମିତି ସବୁଆଡ଼େ ସବୁଆଡ଼େ ଢଳେଇ ସିନ୍ଦୁର। ହଁ, ସଇଲା।
ଏଇଠି ଆଗେ ହୁଳୁହୁଳି ଦେଇକି ଶଙ୍ଖ ଫୁଙ୍କି ଇଏ କରିବ।
ଦିଅ ଶଙ୍ଖ ମୁଁ ବଜେଇବି।
ଟିଅଲରେ ମାରି ସାରିକିନି ତାପରେ ଏଥିରେ ମାରିବ, ମାରିକିନି ସିନ୍ଦୁର ଦେଇକିନି ତାପରେ।
ବାକି ରହିଯାଇଛନ୍ତି।
Ready ready.
ଏଇପଟ ଧରିଥିଲେ ଠିକ ହେଇଥାନ୍ତା। କ୍ୟାମେରା ଯାଇଥାନ୍ତା ପୁରା ଏଇଠି ବହିଲା। ଏଇପଟୁ କି?
ଏତେ ବ୍ୟସ୍ତ ଭିତରେ ବି ଦେଖନ୍ତୁ, ଟାଇମ୍ ବାହାର କରିକି ଛୁଆ ବାପା, ଆମର ରାଉରକେଲା ଭାଇ ଆଉ ଆମ ବାବୁ, ଆମ ମଝିଆ ଜୁଇଁ, ଆମ ରଞ୍ଜନ। ତ ଏମିତି ଟିକେ ଖାଇବା ମସ୍ତି ସବୁ ହେଇଗଲା। ଖୁସି ବି ଟିକେ ଏଇଠି ସମୟ ଟିକେ ବାହାର କରିକି, ସବୁ ଡରୁଥିଲେ, କେହି ଡାକୁନଥିଲେ। ଆମ ବାବୁ ତାଙ୍କୁ ଡାକିକି ଛୁଆ ବାପା ସମସ୍ତେ ସାଙ୍ଗରେ ମିଶିଯାଆନ୍ତି। ତ ସମସ୍ତେ ଇଏ ଗୋଟେ ଖୁସିର ମୁହୂର୍ତ୍ତ, ଆଉ ଏ ସମୟ ଆସିବ ନା କରିବ, ଯାହା ହଉ।
ହେଇଗଲା ଆଉ ସବୁ ଏଇଠି ସବୁ ସବୁ।
କେହି ସାହସ କରି ଡାକୁନଥିଲେ ହେଲା।
ଟିକିରି ନେଲା, 900 ଟଙ୍କା ଦେଲା।
ହଁ, ଟିକେ ମୁଁ
ସରିଲା ତ।
ତ ଏମିତି ମଙ୍ଗନ ପଜନ ଭିଡ଼ିଓ ରହିଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓରେ କେମିତି ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ଆହୁରି ଭିଡ଼ିଓ ଅଛି, ଆପଣମାନେ ଅପେକ୍ଷା କରନ୍ତୁ, କମେଣ୍ଟରେ କୁହନ୍ତୁ, ମୁଁ ଜଲ୍ଦି ଅପଲୋଡ଼ କରୁଛି।